ହେତୁ ରାସ୍ତା ଦେଖା ନ ଯିବାରୁ ଭାରସାମ୍ୟ ହରାଇ ଓଲଟିଲା ପଣସ କଠା ବୋଝେଇ ପିକଅପ ଭ୍ୟାନ। ଫଳରେ ଚାଳକ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଦୁର୍ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥର କୟଥପଳା ଛକ ନିକଟରେ। ବ୍ରହ୍ମପୁରରୁ ପଣସ କଠା ବୋଝେଇ କରି ପିକଅପ ଭ୍ୟାନଟି ଭୁବନେଶ୍ୱର ଆସୁଥିବା ବେଳେ ରାସ୍ତାରେ କୁହୁଡ଼ି ହେବାରୁ ଚାଳକଙ୍କୁ ରାସ୍ତା ଦେଖା ଯାଇନଥିଲା। ଫଳରେ ଭାରସାମ୍ୟ ହରାଇ ପଣସ କଠା ବୋଝେଇ ପିକଅପ ଭ୍ୟାନଟି କୟତପଲା ଛକରେ ଓଲଟି ପଡ଼ିଥିଲା। ଚାଳକ ଗୁରୁତର ହୋଇ ଗାଡ଼ିର କେବିନ ଭିତରେ ରହିଯାଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ସହ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚାଳକ ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିବା ବେଳେ ଲୋକେ ମାନବିକତାକୁ ଭୁଲିଯାଇ ପଣସ କଠାକୁ ବୋହି ନେଇ ଯାଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।